ନମସ୍କାର, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଶୋକ କୁମାର ମହାପାତ୍ର। ଆଜି ପବିତ୍ର କାର୍ତ୍ତିକ ମାସର ମାହାତ୍ମ୍ୟ ସମ୍ପର୍କରେ ଯଦି ଆପଣମାନଙ୍କୁ ମୁଁ କହିବି, ତାହେଲେ ବୋଧହୁଏ ଆପଣମାନଙ୍କୁ କହିବାର ଶୈଳୀଟା କମ୍ ପଡ଼ିଯିବ, କାହିଁକିନା ମାସ ଭିତରେ ସବୁଠାରୁ ଧର୍ମ ମାସ ଏବଂ ରାଜକୀୟ ମାସ ହେଉଛି କାର୍ତ୍ତିକ ମାସ, ଯେଉଁଥିରେ ମହାପ୍ରଭୁ ଜଗତରନାଥ ଜଗନ୍ନାଥ ରାସ ରାସେଶ୍ୱର, ଯେଉଁଟା ରସିକ ଶେଖର, ସେଇ ଚକାଡୋଳା କାଳିଆ ସାଆନ୍ତ ଜଗତରନାଥ, ଯେଉଁଟାକି ରାଜାଧିରାଜେଶ୍ୱର ବେଶରେ ବା ରାସରାସେଶ୍ୱର ବେଶରେ ସମସ୍ତ ଜନମାନସର ମନ ମୋହିଥାନ୍ତି ଏବଂ ପ୍ରତ୍ୟେକଟି ନାରୀଠାରୁ ପୁରୁଷ ପର୍ଯ୍ୟନ୍ତ ଯେଉଁମାନେ କାର୍ତ୍ତିକ ବ୍ରତକୁ ପାଳନ କରିବାର ହକ୍ ଅଛି, ସମସ୍ତେ କରିପାରିବେ। ଆଉ ସବୁଠାରୁ ଶ୍ରେଷ୍ଠ କାର୍ତ୍ତିକର ମାହାତ୍ମ୍ୟ ତ ଆପଣ ଜାଣିଛନ୍ତି, ଧର୍ମ ମାସ। ଏ ମାସରେ ଯଦି ଆପଣ ଦୁଃଖୀ ରଙ୍କି ସମସ୍ତଙ୍କୁ ଧର୍ମ ଦାନ କରନ୍ତି, ପୁଣ୍ୟ କରନ୍ତି, ତାହେଲେ ଆପଣ ପୁଣ୍ୟ ଅର୍ଜନ କରିବେ। ଏବଂ ସବୁଠାରୁ ବଡ଼ ପୁଣ୍ୟ ହେଉଛି କାର୍ତ୍ତିକର ଶେଷ 5 ଦିନ, ଯେଉଁଟା ପଞ୍ଚୁକ 5 ଦିନ ମଧ୍ୟ କୁହାଯାଇଥାଏ। ତେଣୁ ଯେଉଁଥିରେ ଧବଳେଶ୍ୱରଙ୍କର ଯେଉଁଟା ପର୍ବ ପଡ଼ିଥାଏ ଏବଂ ବିଶେଷ କରି ବଡ଼ ଓଷା ପର୍ବ ପଡ଼ିଥାଏ ଏବଂ ଯେଉଁଟାକି କାର୍ତ୍ତିକ ପୂର୍ଣ୍ଣିମା ପଡ଼ିଥାଏ, ବୋଇତ ବନ୍ଦାଣ ଉତ୍ସବ ପଡ଼ିଥାଏ। ତେଣୁ କାହିଁ କେତେ ଦୂର ଯେଉଁଟାକି ଧର୍ମ କମେଇବା ପାଇଁ ଓଡ଼ିଶାର ପୂର୍ବପୁରୁଷ, ଶାସ୍ତ୍ର କୁହେ, ତୋ ପୂର୍ବ ପୁରୁଷ ଜୟ କରିଥିଲେ ଗଙ୍ଗାଠାରୁ ଗୋଦାବରୀ, ତାଙ୍କରି ଔରସେ ଜନ୍ମ ହୋଇତୁ ହିଁ କେଉଁ ଗୁଣେ ତାକୁ ସରି। ସେଇ ଜାଭା, ସୁମିତ୍ରା, କୁଆଡ଼େ କୁଆଡ଼େ ବଙ୍ଗ ଅଙ୍ଗ ଏସବୁ ଯେଉଁଟାକି ଦେଶକୁ ବା ଦ୍ୱୀପକୁ ଯାତ୍ରା କରି ଧନ ରତ୍ନ ସାରା ଓଡ଼ିଶାକୁ ବୋହି ଆଣିଥିଲେ ଉତ୍କଳୀୟ ସନ ପରମ୍ପରା ଅନୁଯାୟୀ। ଆଜି ପ୍ରଭୁ ଜଗତରନାଥ ଜଗନ୍ନାଥ ମହାପ୍ରଭୁ ସୁନାବେଶ ହେଉଛନ୍ତି, ରାଜରାଜେଶ୍ୱର ବେଶ ହେଉଛନ୍ତି, କୁଇଣ୍ଟାଲ କୁଇଣ୍ଟାଲ ସୁନାରେ ସଜେଇ ହେଉଛନ୍ତି, ମହଣ ମହଣ ସୁନାରେ ସଜେଇ ହେଉଛନ୍ତି। ଇଏ କେବଳ ସେଇ କାର୍ତ୍ତିକର ପରମ୍ପରା। ସାଧବ ପୁଅମାନେ ବୋଇତ ବନ୍ଦାଣ ଯେଉଁଟାକି ମାଧ୍ୟମରେ ବୋଇତ ନେଇ ଯେଉଁଟାକି ଜାଭା, ସୁମିତ୍ରା ଅନେକ ଦେଶକୁ ଦ୍ୱୀପକୁ ଯାତ୍ରା କରି ଅନେକ ଧନରତ୍ନ ମଧ୍ୟ ନେଇ ଆସିପାରିଥିଲେ। ଓଡ଼ିଶାର ମଉଡ଼ମଣି ଜଗତରନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ମଧ୍ୟ ଦାନ କରିଥିଲେ। ତେଣୁ ପୁଣ୍ୟ ପାଇଁ, ତେଣୁ ଆପଣମାନେ ମଧ୍ୟ ପୁଣ୍ୟ କରନ୍ତୁ। ଦୁଃଖୀ ରଙ୍କି ଦରିଦ୍ର ଆଉ ଭିକାରୀ ସମସ୍ତଙ୍କୁ ଯେଉଁଟାକି ମନ ଭିତରେ ଦାନ କରିବାର ଚିନ୍ତାଧାରା ରଖନ୍ତୁ। କାର୍ତ୍ତିକର ମାହାତ୍ମ୍ୟ ପଞ୍ଚୁକ 5 ଦିନ ଆପଣମାନଙ୍କ ପାଇଁ ଶ୍ରେଷ୍ଠ। ଆପଣ କାର୍ତ୍ତିକ ମାସ ସାରା ବି ନ କରନ୍ତୁ ମୋର ମନେ ନାହିଁ, କିନ୍ତୁ ପଞ୍ଚୁକ 5 ଦିନ ବିନା ନିଷ୍ଠାର ସହିତ ପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ରାଜରାଜେଶ୍ୱର ବା ରାସରାସେଶ୍ୱର ବେଶକୁ ଦର୍ଶନ କରନ୍ତୁ। ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆପଣ ପୁରା ଶୁଦ୍ଧ ଶାକାହାରୀ ଭାବରେ ଯେଉଁଟାକି ଘିଅନ୍ନ ବ୍ୟଞ୍ଜନ ସ୍ୱରୂପ ଗୋଟିଏ ଟାଇମ୍ ଯେଉଁଟା ଆପଣ ହବିଷାନ୍ନ ପାଳନ କରନ୍ତୁ। ପ୍ରଭୁଙ୍କ ଉଦ୍ଦେଶ୍ୟରେ ତୁଳସୀ ସମର୍ପଣ କରନ୍ତୁ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରମ ସୁଭଦ୍ରାଭ୍ୟମ ଜଗନ୍ନାଥ ନମୋ ନମଃ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି କାର୍ତ୍ତିକର ମୁଖ୍ୟ ମୁଖସାକ୍ଷୀ। ଆମେ ଓଡ଼ିଶା, ଆମର ଯେଉଁଟାକି ଓଡ଼ିଶା ଆମ ଉତ୍କଳୀୟ ଗର୍ବ। ଏଇଥିପାଇଁ କେବଳ ଜଗତରନାଥ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଓଡ଼ିଶା ମାଟିରେ ଜନ୍ମ ହେଇ ଆପଣ ନିଶ୍ଚିତ ଭାଗ୍ୟବାନ। ଆପଣ ନିଶ୍ଚିତ ଭାବରେ ଯେଉଁଟାକି ଗୌରବମୟ ଅଧ୍ୟାୟ ସୃଷ୍ଟି କରିଛନ୍ତି। ତେଣୁ ଜଗନ୍ନାଥଙ୍କୁ ଭୁଲନ୍ତୁ ନାହିଁ, ଜଗନ୍ନାଥଙ୍କ ପରମ୍ପରାଙ୍କୁ ମଧ୍ୟ ଭୁଲନ୍ତୁ ନାହିଁ। 12 ମାସରେ 13 ପର୍ବକୁ ପାଳନ କରନ୍ତୁ, କାର୍ତ୍ତିକ ବ୍ରତକୁ ପାଳନ କରନ୍ତୁ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପନ୍ତୁ ନିଜକୁ। ଦେଖିବେ ନିଶ୍ଚିତ ଭାବରେ ପଞ୍ଚୁକ 5 ଦିନ ଆପଣଙ୍କ ପାଇଁ ଶ୍ରେଷ୍ଠ ଏବଂ ମାହାତ୍ମ୍ୟ। ଆପଣ ନିଶ୍ଚୟ ଦାନ ଦକ୍ଷିଣା କରି ପୁଣ୍ୟ ଧର୍ମ ଅର୍ଜନ କରନ୍ତୁ ଏବଂ 21 ଦୀପ ଦାନ କରନ୍ତୁ କାର୍ତ୍ତିକ ମାହାତ୍ମ୍ୟ ଉଦ୍ଦେଶ୍ୟରେ, କିମ୍ବା 31 ଦୀପ ଦାନ କରନ୍ତୁ ପ୍ରଭୁଙ୍କ ପାଖରେ। ଦେଖିବେ ଆପଣଙ୍କ ସର୍ବଧର୍ମ ନିଶ୍ଚିତ ଭାବରେ ନିଷ୍ଠାର ସହିତ ଯଦି ଆପଣ ପାଳନ କଲେ ସର୍ବ ପାପରୁ ଆପଣ ମୁକ୍ତି ଲାଭ କରିବେ, ସର୍ବ ପାପ କ୍ଷୟ ଯିବ। ଏବଂ ପଞ୍ଚୁକ 5 ଦିନର ଆଭିମୁଖ୍ୟ ଜୀବନ ସାରା ଯଦି ବି ଆପଣଙ୍କ ମନ ଭିତରେ କିଛି ବି କୋଉଠି ଭୁଲ ଭଟକା ହେଇଯାଇଥାଏ, ଏଇ ପଞ୍ଚୁକ 5 ଦିନ ଆପଣଙ୍କୁ ନିଶ୍ଚିତ ଭାବରେ ଯେଉଁଟାକି ସମୂଳ ଭାବରେ ପାପକୁ ଧ୍ୱଂସ କରିଦେଇପାରେ। ତେଣୁକରି ଜୟ ଜଗନ୍ନାଥ, ଜୟ କାର୍ତ୍ତିକ ଏବଂ ଏଇ ମାସ ଆପଣମାନଙ୍କ ପାଇଁ ଶ୍ରେଷ୍ଠ ମାସ ହେଉ, ମୋର ଏତିକି କାମନା ଜଗନ୍ନାଥଙ୍କ ପାଖରେ।